ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗ ଦୁଇଟା ଗଲେ କଟକ ମାନେ ଷ୍ଟେସନ, କାରଣ ଟ୍ରେନ୍ ଅଛି ରାତି ପାଖାପାଖି 11ଟାରେ। ତ ମୁଁ ତାଙ୍କୁ ଛାଡ଼ିତେ ଆସିଥିଲି ଚାନ୍ଦବାଲି। ଆଉ ଚାନ୍ଦବାଲିରେ ଛାଡ଼ିକି ଖାଲି ଖାଲିଆ କ'ଣ ପାଇଁ ଯିବି, ମୁଁ ଭାବୁଛି ଟିକେ ଯେଉଁ କାଳୀ ପୂଜା ଆମର ଚାଲିଛି ଚାନ୍ଦବାଲିରେ, ଟିକେ ବୁଲିବାଲିକି ଯିବି, ଆପଣମାନଙ୍କୁ ବି ଦେଖେଇଦେବି। ଆଉ ତ ଚାଲନ୍ତୁ କାଳୀ ପୂଜା ବୁଲିବା। ତ ଅନ୍ଧାରିଆ କ'ଣ ହେଇଛି, ପାୱାର କଟ୍ ହେଇଛି କ'ଣ ହେଇଛି ମୁଁ କହିପାରିବିନି, ତ ଅନ୍ଧାର ଟିକେ ଜଣାପଡ଼ୁଛି। ଆଉ ଚାଲନ୍ତୁ ଯିବା। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। Let's go. ଲୋକ ଗହଳି ମାନେ ଦେଖନ୍ତୁ କେଉଁ ପ୍ରକାର। ଆଉ ଏଇ ଯେଉଁ ସିନେରୀଟା ମୁଁ ନୂଆ ଦେଖୁଛି। ହେଇଥାନ୍ତି।
ଚଉଡ଼ା ସେଇ ମାଲ ନା ବଡ ଲମ୍ବା ଚଉଡ଼ା ଅଛି
ତ ମ୍ୟାଟ୍ କିଛି ଦେଖୁଛି ନେବା ପାଇଁ ମ୍ୟାଟ୍ ନାଇଁ, ଖାସ୍ ଆସିବନି। ଏଇଟା କେତେ ଆସୁଛି? ଏଇଟା ଆସୁଛି 160। ଏଇ ଯୋଉଟା ଭିତରେ ଗୋଟେ ଦେଖିଲେ ଏଇଟା ଭଲ ଲାଗୁଛି, ଏଇଟା ଚଉଡ଼ା ଟିକେ ଅଧିକା ଦରକାର। ତ ଭିଡ଼ ଏମିତି କିଛି ଅଛି, ବହୁତ ଭିଡ଼ ଅଛି।
ମୁରୁଜ 12ଟାକୁ 50 ଟଙ୍କା। ମୁରୁଜ 12ଟାକୁ 50 ଟଙ୍କା। ମୁରୁଜ 12ଟାକୁ 50 ଟଙ୍କା। ମୁରୁଜ 12ଟାକୁ 50 ଟଙ୍କା।
ଇଏ କେତେ ଲେଖା ଭାଇ ପଡୁଛି?
ଇଏ 150 ଟଙ୍କା। ଏ ହିଲ୍ 150 ଟଙ୍କା। ଇଏ ଆପଣଙ୍କୁ ଆସିବ 100 ଟଙ୍କା, ଫ୍ଲେକ୍ସିବୁଲ ବାଲା। ଇଏ ସ୍ଲାଇଡ୍ ଆସିବ ଆପଣଙ୍କୁ 100 ଟଙ୍କା।
ସେ
ଇଏ ଆକ୍ୱା ଫ୍ରେଶ ଆସିବ 100 ଟଙ୍କା।
ବହୁତ ଶସ୍ତା ଅଛି ନାଇଁ?
ହଁ, ଇଏ ସ୍ୟାଣ୍ଡେଲ ଆସିବ 150 ଟଙ୍କା ଆପଣଙ୍କୁ।
ଇଏ ବି ଭାଇ ଆସିବ
ହଁ, ଏ ଫ୍ଲେକ୍ସିବୁଲ ବାଲା ସବୁ।
100।
ବହୁତ ମାନେ ବଢିଆ ବଢିଆ ହିଲ୍ ଗୁଡାକ 100-150 ଟଙ୍କାର ମିଳୁଛି।
କୋଉଟା ହିଲ୍ ଦେବା ନା ସ୍ଲିପର ଦେବା?
ବିଶାଲ ବିଗ ବଜାରରୁ ପଶିବା ବର୍ତ୍ତମାନ।
76 76।
ଗୋଟେ ଆଇଟମ୍ ପଡ଼ିଛି ଆମ ଠାକୁରଙ୍କ ଫଟୋ ସବୁ। ତ ଆପଣ ଦେଖନ୍ତୁ, ଏଟା ପଡୁଛି 50 ଟଙ୍କା ଟୋଟାଲ, ଏପଟେ ଯେତିକି ରହିଲା 100 ଟଙ୍କା। ମାନେ ଭିଡ଼ ମାନେ ପ୍ରବଳ।
ତ ଏଇ ପର୍ଯ୍ୟନ୍ତ ଏଣ୍ଡ। ଆଦିବାସୀ ଯୋଉ ମାର୍କେଟ ପ୍ରବଳ ମିଳୁଛି ସାର୍।
250, 240, 624।
ଭେରାଇଟି ଆଚାର ମାନେ ଅଛି, କୋଉ ଆଚାର ନ ପାଇବେ ବୋଲି ମାନେ ନାହିଁ।
ହଁ,
ସବୁ ଭେରାଇଟିର ଆଚାର ଅଛି। ଭାଇ, ରେଟ୍ କ'ଣ ସବୁ ସେମ୍ ଆସିବ? ଏଇଟା କେତେ ଅଛି?
ସବୁ
ସବୁ 250 60।
250।
ରସୁଣ ଆଚାର। ହଁ, ଏଇଟା ଦିଅ, ଏଇଟା
ଏଠୁ ଆମେ ବର୍ତ୍ତମାନ ବାହାରିଲୁ। ବହୁତ ଭିଡ଼, ମାନେ ବହୁତ। କେତେ ଭିଡ଼ ଆପଣମାନେ ନିଜେ ଦେଖନ୍ତୁ। ବର୍ତ୍ତମାନ ଭିଡ଼ ମାନେ ଭିତରୁ ଆଇଲି, ଠାକୁରଙ୍କୁ ଟିକେ ଦର୍ଶନ କରିକି ଯିବା। ତ ସାଇଡ୍ ମୂର୍ତ୍ତି କ'ଣ ହେଇଛି ଟିକେ ଦେଖିବା ଚାଲନ୍ତୁ। ସବୁ ଟାଟୁ ବାଲା ଅଛି।
ଏମିତି କିଛି ସାଇଡ୍ ମୂର୍ତ୍ତି ହେଇଛି, ଏଇଟା ତ ଆପଣମାନେ ଜାଣିପାରୁଥିବେ। ଟାଟୁ କରିବା ପାଇଁ ପାଗଳ। ତ ବର୍ତ୍ତମାନ ଆମେ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଭିତରେ ସାମାନ। ଆକାଶିଆ ଭିଡ଼ ଭାଇ, 100 ଟଙ୍କା, 50 ଟଙ୍କା, 100 ଟଙ୍କା। ଆଉ ଗୋଟେ ରୁଟି ସେକା ଆଣ, ରୁଟି ସେକା। ତ ଦେଖନ୍ତୁ, ଏଠି ମୋର ସାମାନ କିଛି କିଣା ହଉଛି। ତ ମୋ ଜିନିଷ ସାମାନ ରେଟ୍ ବୁଝିବା ପାଇଁ ମୁଁ ପଠେଇଛି ବର୍ତ୍ତମାନ, ଆଉ ବୁଝିକି କହିବେ। ଏ ଭାଇନାକୁ ପଚାର, ଭାଇନାକୁ ପଚାର। ଚୋରି ଏଠି ବହୁତ ହଉଛି, ଚୋରି ବହୁତ ପାଇଁ ସେଥିପାଇଁ ବହୁତ ମାନେ ଏଇ ତିନିଟା ଭାଇଙ୍କ କତିରୁ ମୁଁ ନେଇଛି, ଗୋଟେ ଚା ଛଙ୍କା, ଗୋଟେ ରୁଟି ସେକା, ଆଉ ଗୋଟେ କୁମ୍ପି, ମାନେ ଚାବି ଦିଆ କୁମ୍ପି ଗୋଟେ ନେଇଛି। ଏ ତିନିଟା ଜିନିଷ ଭାଇ ଠିକ ରେଟ୍ କହିବେ।
100, ଇଏ 150, ଇଏ ହେଲା ହଉଛି 30।
ଠିକ ରେଟ୍ କହୁଛ ଭାଇ?
180।
ସାରା ଓଡ଼ିଶା ଦେଖୁଛି ତମକୁ।
ହଁ, 230 ଟଙ୍କା।
ଠିକ। ତମର ଏଇ ଆଇଟମ୍ ଗୁଡ଼ା କିଣା ହେଲା। କେତେ ଭିଡ଼ ଦେଖନ୍ତୁ, ଭିଡ଼ ଭିତରେ ମୁଁ ଏଇସବୁ ଜିନିଷ କିଣିଛି। ଏବେ ମାନେ ଜିନିଷ କିଣିକି ମୁଁ ବାହାରୁଛି ଘର ପାଇଁ, ଘରକୁ ଯିବା ପାଇଁ। ତ ଯାତ୍ରାରୁ ମୁଁ ବାହାରୁଛି, ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।